ସେପଟେ କୋଟପାଡ଼ରେ ନକଲି ବିଦେଶୀ ମଦ କାରଖାନା ଠାବ। ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ ଜାରି ରହିଛି। ସେଠାରୁ ବିପୁଳ ପରିମାଣର ନକଲି ମଦ, ହୋଲୋଗ୍ରାମ, ମଦ ବୋତଲ, ଠିପି, ଲେବଲ ଜବତ କରାଯାଇଛି। ଏହା ସହିତ ଅପମିଶ୍ରିତ ଡିଜେଲ ଗୋଦାମ ମଧ୍ୟ ଠାବ ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଅଧିକ ତଥ୍ୟ କ'ଣ ଏ ବାବଦରେ ବର୍ତ୍ତମାନ?
ମଧୁ, ଦେଖନ୍ତୁ, ଯୋଉ କୋଟପାଡ଼ରେ ଯୋଉ ବର୍ତ୍ତମାନ ଘଟଣା ଘଟିଛି, ୟାକୁ ନେଇକରି ଆଜି ଯେପରି ଭାବରେ ଅବକାରୀ ବିଭାଗ ପାଖରେ ପୂର୍ବରୁ ସୂଚନା ମିଳିଥିଲା ଯେ ଏଇ ଯୋଉ ରହିଛି କୋଟପାଡ଼ ଅଞ୍ଚଳରେ ନକଲି ଯୋଉ ରହିଛି ବିଦେଶୀ ମଦ ପ୍ରସ୍ତୁତ ହେଉଛି, ସେମାନଙ୍କର ପୂର୍ବରୁ ସୂଚନା ଥିଲା ଏବଂ ସେଇ ସୂଚନା ଆଧାରରେ ସେମାନେ ଯେତେବେଳେ ରେଡ୍ ମାରିଥିଲେ, ରେଡ୍ ମାରିବା ସମୟରେ ସେମାନେ ନକଲି ମଦ ସହିତ ଆପଣ ଯେପରି ଭାବରେ କହୁଥିଲେ ଯୋଉ ରହିଛି ନକଲି ଯୋଉ ରହିଛି ମଦ ବୋତଲ, ତା ସହିତ ହୋଲୋଗ୍ରାମ, ଠିପି ଏସବୁକୁ ଜବତ କରାଯାଇଥିଲା। କିନ୍ତୁ ତା ସହିତ ଯେତେବେଳେ ଅଧିକ ସର୍ଚ୍ଚ କରାଯାଇଥିଲା ଅବକାରୀ ବିଭାଗ ତରଫରୁ, ସେତେବେଳେ ମଧ୍ୟ ଜଣାପଡିଲା ଯେ ଡିଜେଲକୁ ମଧ୍ୟ ଅପମିଶ୍ରିତ କରିକି ବିପୁଳ ପରିମାଣରେ ରଖାଯାଇଛି ଏବଂ ସେଗୁଡ଼ିକୁ ମଧ୍ୟ ବିଭିନ୍ନ ସ୍ଥାନକୁ, ବିଶେଷ କରି ଗାଁ ଗହଳିକୁ ପଠେଇକି ତାକୁ ସେଗୁଡ଼ିକ ବିକ୍ରି କରାଯାଉଛି। ତ ପ୍ରଥମେ ଅବକାରୀ ବିଭାଗ ସେମାନେ ଚଢାଉ ଜାରି ରଖିଥିଲେ, କିନ୍ତୁ କୋଉଠି ନା କୋଉଠି ଅବକାରୀ ବିଭାଗକୁ ଚକମା ଦେଇକିରି ଯୋଉ ରହିଛନ୍ତି ଏଇ ଯୋଉ ପ୍ରସ୍ତୁତ କରୁଥିଲେ ଯୋଉମାନେ କି ନକଲି ମଦ, ସେମାନେ ଖସି ଯାଇଛନ୍ତି। ପରବର୍ତ୍ତୀ ସମୟରେ ଯୋଉ ଅବକାରୀ ବିଭାଗ ତରଫରୁ ପୋଲିସକୁ ମଧ୍ୟ ସୂଚନା ଦିଆଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହିଁ। ଯେହେତୁ ମଦ ରିଲେଟେଡ ଯେତିକି ଯାହା ବି ବର୍ତ୍ତମାନ ଜବତ କରାଯାଉଛି, ଯେହେତୁ ସେଗୁଡ଼ିକ ଅବକାରୀ ବିଭାଗ ଅଧୀନରେ ଆସୁଛି, ତେଣୁ ବର୍ତ୍ତମାନ ସେଗୁଡ଼ିକ ଜବତ କରିବା ପରେ କେତେ ପରିମାଣର ସେଗୁଡ଼ିକ ତା ଆକଳନ କରାଯାଉଛି। ଅନ୍ୟପଟେ ଯୋଉ ଅପମିଶ୍ରିତ ଯୋଉ ଡିଜେଲ ମଧ୍ୟ ସେଠାରେ ଯେହେତୁ ବହୁ ପରିମାଣରେ ଯେହେତୁ ଗଚ୍ଛିତ ରହିଛି, ତେଣୁ ସେଟା ଯେହେତୁ ପୋଲିସର କାମ, ତେଣୁ ପୋଲିସକୁ ସୂଚନା ଦିଆଯାଇଛି, ସ୍ଥାନୀୟ ପୋଲିସକୁ। ସ୍ଥାନୀୟ ପୋଲିସ ଆସିବା ପରେ ସେ ଡିଜେଲ ଗୁଡ଼ିକୁ ମଧ୍ୟ ଜବତ କରାଯିବ ବୋଲିକି ସୂଚନା ବର୍ତ୍ତମାନ ମିଳୁଛି। କିନ୍ତୁ କୋଉଠି ନା କୋଉଠି ଆମେ ଯଦି ଦେଖିବା, ଆମେ ପୂର୍ବରୁ ମଧ୍ୟ ଅଭିଯୋଗ ଆସୁଥିଲା ଯେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯୋଉ ରହିଛି ଯୋଉ ଦେଶୀ ମଦ ଯୋଉ ଥିଲା ତାକୁ ମଧ୍ୟ ନକଲି କରିକି ବିକ୍ରି କରାଯାଉଥିଲା। କିନ୍ତୁ ବିଦେଶୀ ମଦ ନକଲି କରାଯିବ ଏବଂ ଗୋଟିଏ ଫ୍ୟାକ୍ଟ୍ରି ମଧ୍ୟ ଠାବ ହବା ଏବଂ ବିପୁଳ ପରିମାଣର ମଦ ସହିତ ଯେପରି ଭାବରେ ମଦ ବୋତଲ ତା ସହିତ ହୋଲୋଗ୍ରାମ ଟିପି ଜବତ ହେବା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଗୋଟେ ଘଟଣା। ଆଉ ଯେପରି ଭାବରେ ନକଲି ମଦର ମଧ୍ୟ ଏଠୁ ଅନୁମାନ କରାଯାଇ ପାରୁଛି ଯେ ଏଇ ମଦ ଗୁଡିକ ବିଭିନ୍ନ ଗାଁ ଗହଳିକୁ ବିକ୍ରି କରାଯାଉଥିଲା, କମ ଦରରେ ବିକ୍ରି କରାଯାଉଥିଲା। ତେଣୁ ଯେ ଯୋଉ ମଦ ଯୋଉ ରହିଛି ଅପମିଶ୍ରିତ ମଦ ପିଇକିରି ମଧ୍ୟ ମଦ ମୃତ୍ୟୁ ହବାର ଯୋଉ ମଧ୍ୟ ଆଶଙ୍କା ମଧ୍ୟ ଥାଏ। କିନ୍ତୁ କୋଉଠି ନା କୋଉଠି ଅବକାରୀ ବିଭାଗରେ ଆମେ ସଫଳତା କହିପାରିବା, ଏଇ ଯୋଉ ଫ୍ୟାକ୍ଟ୍ରିକୁ ତ ଠାବ କଲେ, କିନ୍ତୁ ଏଇ ଯୋଉ ମାଫିଆ ମାନେ ଯୋଉମାନେ ଥିଲେ ସେମାନଙ୍କୁ ଯଦି ଠାବ କରାଯାଇଥାନ୍ତା, ତାହେଲେ ସେମାନେ କୋଉ କୋଉ ଜାଗାରେ ଅପରେସନ କରୁଛନ୍ତି, କୋଉଠି ସବୁ ଜିନିଷ ଆଣୁଛନ୍ତି, କୋଉଠିକୁ ବିକ୍ରି କରୁଛନ୍ତି, ସେ ସବୁର ସୂଚନା ମିଳିପାରିଥାନ୍ତା। ଏ ନେଇକି ଅବକାରୀ ବିଭାଗ ଯେହେତୁ ବର୍ତ୍ତମାନ ତଦନ୍ତ କରୁଛନ୍ତି, ସେମାନେ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦଉନାହାନ୍ତି। ପୋଲିସ ଆସିବା ପରେ ବୋଧେ ଏ ନେଇକି ଅଧିକ ଛାନଭିନ କରାଯିବ ଏବଂ ଅଧିକ ସୂଚନା ଆସିପାରିବ। ମଧୁ।
ଓକେ ପଦ୍ମନାଭ, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟର ଅପଡେଟ୍ ପାଇଁ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।